ଆସନ୍ତାକାଲି ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ। କିଟ୍ ବିଶ୍ୱବିଦ୍ୟାଳୟ ଏବଂ ଭାରତୀୟ ବାର୍ ମହାସଂଘର ମିଳିତ ଆନୁକୂଲ୍ୟରେ ବିଶ୍ୱ ଆଇନ ଶିକ୍ଷା ଉପରେ ଏକ ସର୍ବଭାରତୀୟ ଆଲୋଚନାଚକ୍ର ଅଗଷ୍ଟ 8 ଓ 9 ତାରିଖ 2 ଦିନ ଧରି କିଟ୍ ପରିସରରେ ଅନୁଷ୍ଠିତ ହେବ। ମହାମାନ୍ୟ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ଏହି ସର୍ବଭାରତୀୟ ଆଲୋଚନାଚକ୍ରକୁ 8 ତାରିଖ ଅପରାହ୍ନରେ ଉଦ୍ଘାଟନ କରିବେ।
Confederation of Indian Bar KIIT University के साथ मिलके ग्लोबल लीगल एजुकेशन की ऑल इंडिया सेमिनार कर रहे हैं। उसमें राष्ट्रपति जी प्रणब मुखर्जी इनॉग्रेशन करेंगे और Chief Justice of India Justice Dattu इसमें प्रिसाइड करेंगे। ओडिशा के गवर्नर साहब भी आएंगे और ओडिशा के चीफ मिनिस्टर साहब भी इनॉग्रेशन में आएंगे। जस्टिस दीपक मिश्रा, जो कि ओडिशा से है और अभी सुप्रीम कोर्ट के सीनियर जज है, वो भी सुप्रीम कोर्ट में इनॉग्रेशन में बात करेंगे।
ଏହି କାର୍ଯ୍ୟକ୍ରମର ବିଶେଷତ୍ୱ ହେଉଛି, ଆଇନ ପେସା କ୍ଷେତ୍ରରେ ନବାଗତ ଓ ଶିକ୍ଷାନବିଶମାନେ ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରର ବରିଷ୍ଠ ଆଇନଜ୍ଞ, ଉଚ୍ଚତମ ନ୍ୟାୟାଳୟ ଓ ଉଚ୍ଚ ନ୍ୟାୟାଳୟର ବିଚାରପତିମାନଙ୍କର ସହ ସିଧାସଳଖ ଭାବେ ଭାବ ବିନିମୟର ସୁଯୋଗ ପାଇବେ। ଶିକ୍ଷା କ୍ଷେତ୍ରରେ ବିଭିନ୍ନ ପ୍ରସଙ୍ଗ ଉପରେ ନବୀନ ଏବଂ ପ୍ରବୀଣ ଆଇନଜୀବୀ ଓ ଆଇନ ଛାତ୍ରଛାତ୍ରୀମାନଙ୍କର ମତାମତ ରଖିପାରିବେ। ଅନ୍ୟମାନଙ୍କ ମଧ୍ୟରେ ଉଚ୍ଚତମ ନ୍ୟାୟାଳୟର ପ୍ରଧାନ ବିଚାରପତି ନ୍ୟାୟମୂର୍ତ୍ତି ଏଚ୍ ଏଲ୍ ଦତ୍ତୁ, ବିଚାରପତି ନ୍ୟାୟମୂର୍ତ୍ତି ଦୀପକ ମିଶ୍ର, ଭାରତୀୟ ବାର୍ ମହାସଂଘର ସଭାପତି ପ୍ରବୀଣ ଏଚ୍ ପାରିଖ, ଓଡ଼ିଶା ରାଜ୍ୟପାଳ ଡକ୍ଟର ଏସ୍ ସି ଜମିର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେବେ। ଭୁବନେଶ୍ୱରରୁ ସିଦ୍ଧେଶ୍ୱର ପଣ୍ଡାଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।